ନମସ୍କାର, ଆବାଜ ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଖଳାନନ୍ଦ ଶର୍ମା। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ତୁକୁଡ଼ା ଗ୍ରାମ ପଞ୍ଚାୟତର ଓଡକପା ଗ୍ରାମର ରାସ୍ତା ନିର୍ମାଣ କରୁଥିବା କଣ୍ଟ୍ରାକ୍ଟର ବାବୁ କାମରେ ଅବହେଳା କରୁଥିବାର ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ। ନବୀନ ବାବୁ ସବୁବେଳେ କହି ଆସୁଛନ୍ତି, 4.5 କୋଟି ଓଡ଼ିଆ ମୋର ପରିବାର, ଗ୍ରାମାଞ୍ଚଳର ଗରିବ ଲୋକଙ୍କ ପାଇଁ କରିଛନ୍ତି ବ୍ୟବସ୍ଥା, ସେମାନଙ୍କ ଗ୍ରାମକୁ ଆସୁଥିବା ପ୍ରତ୍ୟେକ କାମକୁ ନିଜେ ହିଁ କରିବେ ବୋଲି। କିନ୍ତୁ ଏଠି ବ୍ଲକର ସରକାରୀ ବାବୁମାନଙ୍କୁ ଧରି ମେସିନ୍ ମାଧ୍ୟମରେ କାମ କରାଉଛନ୍ତି କିମ୍ବା ବାହାରୁ ଶ୍ରମିକ ଆଣି କାମ କରାଉଛନ୍ତି। କିନ୍ତୁ ଜବ୍ କାର୍ଡ଼ଧାରୀମାନେ ପେଟରେ ଓଦାକନା ନେଇ ଘରେ ଚୁପ୍ ହୋଇ ବସିଛନ୍ତି। ଏ ଗରିବ ଲୋକମାନେ ଯେତେ ଅଭିଯୋଗ କଲେ ସୁଦ୍ଧା ବିଡ଼ିଓ ମହାଶୟ ଜମାରୁ ଶୁଣୁନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ଏହା କ'ଣ ରାଜ୍ୟ ସରକାରଙ୍କର 5 ମାସ ହେଲାଣି କାମ ସରିବାକୁ ବସିଲାଣି, ହେଲେ ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନି, ଆମ୍ବୁଲାନ୍ସ ଆସିବାକୁ ଭୟ କରୁଛି। କାହିଁକି ଏପରି ବାରମ୍ବାର ଭୁଲ ପରେ ଭୁଲ କରୁଛନ୍ତି କଣ୍ଟ୍ରାକ୍ଟର? ଏବେ ଆପଣମାନେ ବିଚାର କରନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ ଓ ଖୁଦ୍ କଣ୍ଟ୍ରାକ୍ଟର ବାବୁଙ୍କର ପ୍ରତିକ୍ରିୟା, କାହାର ଠିକ୍ କାହାର ଭୁଲ ବିଚାର ସରକାରଙ୍କର। ଏବେ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ସରକାର। ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆବାଜ ଭାରତ ନ୍ୟୁଜ୍।
ଆମର ରାସ୍ତା ଭାରି ଯେଉଁ 5 ଲକ୍ଷ ଟଙ୍କାରେ କାମ ଆସିଛି, ଏକରେ ଗ୍ରାମ ଲୋକ କେହି ଜାଣିନାହାନ୍ତି। ଗାଁ ଲୋକ ସରକାର ଦେଉଛି। ଏଇ ମରୁଡ଼ି ଯେଉଁ କରୋନା ଯୋଗୁଁ ଲୋକ ଶ୍ରମ କରିବେ, ଦୁଇ ପଇସା ନେଇକରି ଚଳିବେ, କିନ୍ତୁ ଗାଁ ଲୋକ କେହି ଜାଣିଲେନି, କିଛି ନାହିଁ। ଆମର ଯେଉଁ ଆମ ଗାଁ ପିଲା ବି ମଧ୍ୟ ସେ କଣ୍ଟ୍ରାକ୍ଟର ଆଣିଛନ୍ତି, କିନ୍ତୁ ଗାଁକୁ ନ ଜଣିକି ବାହାର ଲୋକ ଆଣିକିରି କାମ କରୁଛନ୍ତି। ଯାହା ବି ମଧ୍ୟ କାମ କଲେ କିଛି ଆମର କହିବାର ନାହିଁ, କିନ୍ତୁ ଭଲ କାମ ରାସ୍ତା କମ୍ପ୍ଲିଟ୍ ନାହିଁ।
ଏବେ କ'ଣ କାମ ହେଇଛି ବୋଲି କହୁଛନ୍ତି?
ଏବେ ଯେଉଁ ମୁରୁମ ଗଣ୍ଡେ ଗଣ୍ଡେ ପଡ଼ିଛି, କିନ୍ତୁ ପଥରରେ ପଥର, ଖାଲରେ ଖାଲ, ଢିପ ହେଇକି ରହିଛି। ଲୋକ ଗଲେ କାଲି ଗୋଟେ ଆସିଲା ଯେଉଁ 107 108 ଗାଡ଼ି, କିନ୍ତୁ ଆସିପାରିଲାନି କରି 2 ଘଣ୍ଟା ଲାଗିଛି।
ରହିଛି।
ଆଜ୍ଞା, ରାସ୍ତା ପାଇଁ ଅଭିଯୋଗ।
ରାସ୍ତା କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ବର୍ଷା ଦିନ ଆମେ ଯେଉଁ ସ୍ୱାମୀ ସ୍ତ୍ରୀ ଯାଉଥିଲୁ, ମାଟି ଖୋଳିକିନା ଯେଉଁ ଖୋଳି ମାଟି ପକେଇ ଦେଇଥିଲେ ଆଜ୍ଞା, ଆମେ ସ୍ୱାମୀ ସ୍ତ୍ରୀ ଖସି ପଡ଼ିଲୁ ଆଡ଼େ, ଯେଉଁ ଏଇ ନାଳ ଆରପଟେ ସେଟାକୁ ପଡ଼ିଲୁ। ସେଠୁ କହିଲୁ ଅଭିଯୋଗ କରିବା, ଆଉ କାଦୁଅ ହେଇଯାଇଛି, ଆଉ କାଦୁଅରେ ବି ଆମେ ପଡ଼ିଲୁ ଖସି ଆଉ।
ଏବେ ତ ରାସ୍ତା ଠିକ୍ ଅଛି ଆପଣଙ୍କର ନା?
ଆଜ୍ଞା, ରାସ୍ତା ଠିକ୍ ହେଲେ ଯେଉଁ ପଥର ସବୁ ପଡ଼ିଛି ଏଡ଼େ ପଥର ସବୁ, ଏମିତି କେମିତି ଗାଡ଼ିଟା ଯିବ? କାଲି ତ ଆମ୍ବୁଲାନ୍ସ ଆସିଲା ଯେ ଘଣ୍ଟେ କି 2 ଘଣ୍ଟା ତାକୁ ଲାଗିଛି, ଆଉ କହିଲା ଉଡ଼କପାକୁ ଆଜି ଆସିଛି ହିଁ ଆମ୍ବୁଲାନ୍ସ, ଆଉ କେବେ ହିଁ ନା ଧରିବ ନାହିଁ ଆମ୍ବୁଲାନ୍ସ। କାଲି
କେଉଁ କାରଣରୁ ସେ କହିଲା ଆସିବନି ବୋଲି?
ଆଜ୍ଞା, ରାସ୍ତା ପାଇଁ।
ଆପଣ ନାଁ?
ମୋ ନାଁ ପ୍ରେମାଧବ ଦେଉରୀ, ଉଡ଼କପା ପ୍ରେସିଡେଣ୍ଟ।
କ'ଣ ଘଟଣା ହେଇଛି?
ଆମ ଗାଁ ମଧ୍ୟରେ 5 ଲକ୍ଷ ଟଙ୍କାର ଏନ୍ଆର୍ଜି କାମ ଆସିଥିବାରୁ ଏ ଯେଉଁ କଣ୍ଟ୍ରାକ୍ଟର ଯିଏ, ସେ ଗାଁକୁ କିଛି ନ ଜଣେଇ ଯେଉଁ ବ୍ଲକ ମିଶି ଅଭିଯୋଗ ମିଶେ ଆଜି କେହି ମିଶି ପଦକ୍ଷେପ ନାହାନ୍ତି। ପଞ୍ଚାୟତରେ ଅଭିଯୋଗ କରିଛି, କେହି ଆର ପଦକ୍ଷେପ ନେଇନାହାନ୍ତି। ପରବର୍ତ୍ତୀରେ ଯେଉଁ ଗାଁ ଯେଉଁ ଏନ୍ଆର୍ଜି ଆସିଛି, ଯେଉଁ କୋଭିଡ଼-19 ଯୋଗୁଁ ମିଶି କେହି ଯେଉଁ କଣ୍ଟ୍ରାକ୍ଟର କାହାକୁ ମିଶି ସୁଦ୍ଧା ଡାକିନେ, ନିଜେ ବାହାର ଗାଁ ଲୋକଙ୍କର ଖାତାରେ ଯେଉଁ ପଇସା ଉଠାଣ କରୁଛି। ଆଉ ଏ ଯିବା ରାସ୍ତାରେ ବହୁତ ଅସୁବିଧା ମିଶି ହେଉଛି। ଆଉ
କ'ଣ ଅସୁବିଧା ହେଉଛି ଆପଣଙ୍କ ଏଇ ଯିବା ରାସ୍ତାରେ?
ଏ ଯିବା ଆସିବା ଯେଉଁ ଆଗ ଥିଲା, ଆଗ ପୂର୍ବରୁ ବହୁତ ସେ ରାସ୍ତାଟା ଭଲ ଥିଲା ଯିବା ପାଇଁ, ଯେଉଁ ମାନେ ପ୍ଲେନ୍ ଥିଲା। ଏବେ ସୁଦ୍ଧା ଯେଉଁ ଖାଲ ଢିପ ହେଉଛି, ଗାଡ଼ି ମଟର ଠିକ୍ ଯାଇ ହେଉଛି।
କେତେ ଦିନ ହେଲାଣି କାମ ଆରମ୍ଭ?
ଏଇଟା 4-5 ମାସ ପ୍ରାୟ ହେଇଯିବନି।
ୟା ବାବଦରେ ଅଭିଯୋଗ କାହାକୁ କରିଥିଲେ?
ଆଜ୍ଞା, ଯେଉଁ ଆମର ଯେଉଁ ବିଦ୍ୟାସାଗର ଯେଉଁ ସେ ବି ଅଭିଯୋଗ ଥିଲା, ଆମେ ଆଜ୍ଞା ସେ ପଞ୍ଚାୟତରେ ଅଭିଯୋଗ କରିଥିଲୁ, ଲିଖିତ ଦେଇଥିଲୁ।
କାହାକୁ ଅଭିଯୋଗ କରିଥିଲେ?
ଆଜ୍ଞା, ଯେଉଁ ବ୍ଲକରେ।
କ'ଣ ସୁଫଳ କ'ଣ ପାଇଥିଲେ?
ଆଜ୍ଞା, ଏବେ ସୁଦ୍ଧା କିଛି ସଫଳ କିଛି ଆସିନାହିଁ।
ବିଡ଼ିଓ କ'ଣ ମତାମତ ଦେଲେ?
ଏବେ ସୁଦ୍ଧା କିଛି ରିପ୍ଲାଏ ଦେଇନାହାନ୍ତି।
ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଆବାଜ ଭାରତ ନ୍ୟୁଜ୍।